Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ମାଛି ଅନରିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିରେ ଗୋଟେ ଉଲଗୁଲାନ ହେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲାପାଳ ଅଫିସ୍ ଠାନେ କୋଶଳସେନା ତରଫୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବନ୍ଦ ଯୋଗୁଁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯିବାର୍କେ ଦାବି କରିଛନ୍। ଶହ ଶହ ବର୍ଷର ପରମ୍ପରା ଆରୁ ଐତିହ୍ୟକେ ବ୍ରେକ୍ କରା ନାଇଁ ଯାଉ ଆରୁ ନୀତି ନିୟମ ଅନୁସାରେ ପାଳନ କରାଯାଉ ବୋଲି ସେମାନେ କହିଛନ୍।
ଆପଣ କାଏଁଥିର୍ ଲାଗି ଆସିଛନ୍, କାଣା ଯେ ଆପଣଙ୍କର ପରିଚୟଟା ସହିତ କହିବେ।
ମୋର୍ ନାଁ ଅଶୋକ ଛତର, କୋଶଳସେନାର ଭାଇସ୍ ପ୍ରେସିଡେଣ୍ଟ। 2 ଦିନ ଆଗରୁ ଆମେ ଶୁଣବାର୍କେ ପାଇଲୁ କି ବରଗଡ଼ କୋର୍ କମିଟି ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବାତିଲ କରାହେଲା ବୋଲିକରି ଆମର ଯେନ୍ଟା ନ୍ୟୁଜ୍ ଫ୍ଲାସ୍ ହେଲା, ସେ ମାଧ୍ୟମରେ ଜାଣିଲୁ। ଏସବୁ ଖବର ପାଇଲା ପରେ ଆମର ବରଗଡ଼ବାସୀ, ସାରା କୋଶଳାଞ୍ଚଳ, ବରଗଡ଼ ଡିଷ୍ଟ୍ରିକ୍ଟ ସଭେ ତାର୍ମାନେ ବହୁତ ଦୁଃଖରେ ଅଛୁଁ, ଯେନ୍ଟାକି ଆମର ବରଗଡ଼ର ଐତିହାସିକ ପରମ୍ପରା ସଂସ୍କୃତିକେ ନେଇକରି ଚଲି ଆସୁଥିବାର ଆମର ବରଗଡ଼ ଧନୁଯାତ୍ରାଟା ଇ ବର୍ଷ ବନ୍ଦ ହେବାର୍କେ ଯାଉଛି। କାଁ କରି ବନ୍ଦ ହେବା ଆଜ୍ଞା? ଦେଖୁନ୍, ଇ କରୋନା ପିରିୟଡ଼ରେ ଆମର ପୁରୀରେ ଚାଲିପାରିଲା ରଥଯାତ୍ରା ଏତ୍କି ଲୋକକୁ ନେଇକରି, ତାର୍ପରେ କୋଣାର୍କ ମହୋତ୍ସବ ହେଇପାରିଲା, ତାର୍ପରେ ଆମର ବାଇ ଇଲେକ୍ସନ୍ ହେଇପାରିଲା ଏତ୍କି ଲୋକକେ ନେଇକରି। ସେ ଜାଗାରେ କୋଭିଡ଼ ଗାଇଡ଼ଲାଇନ୍ ନିୟମ ପାଳନ କଲେ। ତ ଆମର ଧନୁଯାତ୍ରା ହେ କୋଭିଡ଼ ଗାଇଡ଼ଲାଇନ୍ ନିୟମକେ ମାନିକରି କରାଯାଉ, ସେଥିର୍ଲାଗି ଦାବି ନେଇକରି ଆମେ କୋଶଳସେନା ଆଜି ଆମର କଲେକ୍ଟର ଅଫିସ୍କେ ଆସିଛୁଁ ଆଉ ଆମେ ଦାବିପତ୍ର ଦେଉଛୁଁ। ଆଉ ଯେନ୍ଟାକି ତାର୍ମାନେ କୋଭିଡ଼ ଗାଇଡ଼ଲାଇନ୍ ନିୟମକେ ନେଇକରି ଡିଜିଟାଲ ମାଧ୍ୟମରେ ଯେନ୍ତା ହେଇପାରବା, ଡିଜିଟାଲ ମାଧ୍ୟମରେ ଯେନ୍ତା ହେଇପାରବା, ବିନା ତାର୍ମାନେ ବେଶୀ ଲୋକଙ୍କର ଭିଡ଼ ନେଇ ହେଇକରି, କୋଭିଡ଼ ଗାଇଡ଼ଲାଇନ୍ ନିୟମକେ ନେଇକରି ପୁରା ଆମର ଧନୁଯାତ୍ରାଟା ହେବା, ସେ ଉଦ୍ଦେଶ୍ୟ ନେଇକରି ଆମେ ଆସିଛୁଁ। ଆଉ ଆମେ କୋଶଳାଞ୍ଚଳବାସୀ, ଆମେ କୋଶଳସେନା ଆପଣମାନଙ୍କୁ, ବରଗଡ଼ବାସୀକୁ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆମର ଏଇ ଐତିହ୍ୟ, ପରମ୍ପରା, ସଂସ୍କୃତିକେ ନେ ଭାଙ୍ଗୁନ୍। ଯେନ୍ତା ସବୁ ବର୍ଷ ଧରିକରି ଆସୁଥିଲା ଆମ ଧନୁଯାତ୍ରା, ଇ ବର୍ଷ ବି ହଉ। ସେଥିର୍ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସଭେ ଆମରି ଯଦି ଆମର ଦାବିକେ ନେଇ ଶୁଣୁଛନ୍ କଲେକ୍ଟର, ଆମେ ଯେନ୍ ଯଦି ଦାବିକେ ନେଇ ଶୁଣବେ କଲେକ୍ଟର ଆଜ୍ଞା, ତାପରେ ଆମେ ଟୋଟାଲ ବରଗଡ଼ବାସୀ ସଭେ ଆନ୍ଦୋଳନକେ ଉତିର୍ମା। ସେଥିର୍ଲାଗି ସମସ୍ତେ ସହଯୋଗ ଓ ସମର୍ଥନ କରୁନ୍ ବୋଲି ମୁଇଁ ଆଶା କରୁଛି।